କ୍ୟାଲକୁଲେଟ୍ କରିହେବନି କେତେ ଲସ୍ ହବ ପ୍ୟାସେଞ୍ଜର୍ସକୁ ଆଉ ଆମମାନେ ଯେଉଁ ଦେଶବାସୀ ଅଛନ୍ତି, ଆକୁ ଆକ୍ଚୁଆଲି କମ୍ପ୍ରିହେଣ୍ଡ ମାନେ କ୍ୟାଲକୁଲେଟ୍ ହିଁ କରିହେବନି the compounding effect of loss। କାହିଁକିନା ଗୋଟେ ଲୋକର ଜଏନିଂ ବନ୍ଦ ହେଲା, ତା ଚାକିରି ପଳେଇଲା, ତାର କେବେ ଆପଣ କ୍ୟାଲକୁଲେଟ୍ କରିପାରିବେ? ଯୋଉ ବ୍ୟକ୍ତିର ହସ୍ପିଟାଲ କି କୋଉ ଟ୍ରିଟମେଣ୍ଟ ପାଇଁ ଯାଉଥିବ, ସେ ଟ୍ରିଟମେଣ୍ଟ ପାଇଲେନି, ତାଙ୍କ ଜୀବନଟା ପଳେଇଲା, ତାର କେବେ କ୍ୟାଲକୁଲେଟ୍ କରିପାରିବେ? ଯୋଉ କଷ୍ଟ, ଦୁଃଖ ଆଉ ଯୋଉ କାନ୍ଦ କି ଯୋଉ ଗୁରୁଜନ ମାନେ ଅଟକି ଯାଇଛନ୍ତି, ମା ବାପା, ସିନିୟର ସିଟିଜେନ, ତାଙ୍କ ପାଖକୁ ପହଞ୍ଚିବାକୁ ଯୋଉ ଷ୍ଟ୍ରେସ୍ ଯୋଉ 2-3 ଦିନର, ତାକୁ ଆମେ କେବେ କ୍ୟାଲକୁଲେଟ୍ କରିପାରିବା କି? We cannot calculate the damage. So this human damage directly is proportionate to ଆମର central government civil aviation minister. ସେ completely ଦାୟୀ ଏ କ୍ରାଇସିସ୍। ସମସ୍ତଙ୍କୁ ନମସ୍କାର। ଗୋଟେ ବଡ଼ କ୍ରାଇସିସ୍ 2 ଦିନ ହବ ଇଣ୍ଡିଗୋ ଏୟାରଲାଇନ୍ସ, ଖାଲି ଇଣ୍ଡିଗୋ ଏୟାରଲାଇନ୍ସ, ଓଭରଅଲ୍ ଏଭିଏସନ୍ ଉପରେ ଗୋଟେ ବିରାଟ କ୍ରାଇସିସ୍। ଆପଣମାନେ ଜାଣିଥିବେ, ଗୋଟେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟ୍ ଗୋଟେ ଥାଏ ଆମର ରେଗୁଲେସନ୍, ସେଟା 2024ରେ ରିଭିଜନ ହେଇଥିଲା, କିନ୍ତୁ ତାର ଏଫେକ୍ଟିଭ ଡେଟ୍ ଥିଲା 2025 June first phase, second phase November। ଏଇଟା ସ୍ପେସିଫିକଲି ଏୟାରଲାଇନ୍ ମାନେ ରିକ୍ୱେଷ୍ଟ କରିଥିଲେ 2024କୁ ଯେ ଆମେ ଇମିଡିଏଟଲି ଆର ରେକମେଣ୍ଡେସନକୁ ଲାଗୁ କରିପାରିବୁନି, ତ ଆମକୁ ପାଖାପାଖି ବର୍ଷେ ଦିଆଯାଉ। ସୋ ଯେ ଆମେ ଇଣ୍ଡିଗୋକୁ ଏଇଟା ଗୋଟେ ସଡନ୍ କ୍ରାଇସିସ୍ ଆସିଲା, ଏଇଟା ନୁହଁ କି କୋଉ ବି ଏଭିଏସନ୍ ବଡିକୁ ଏଇଟା ସଡନ୍ କ୍ରାଇସିସ୍ ଆସିଛି ନୁହଁ। ମେଜର ଚେଞ୍ଜେସ୍ ସେଥିରେ ଆସିଛି ପାଇଲଟ୍ ଫଟିଗ୍ର। ମୁଁ ନିଜେ ପାଇଲଟ୍, ପାଖାପାଖି 20 ବର୍ଷର ମୁଁ ଏୟାର ଇଣ୍ଡିଆ ପାଇଲଟ୍, ତ ମୁଁ ଜାଣିଛି ଯେ ଆମର ଯୋଉ ନିୟମ ଗୁଡ଼ା ଥିଲା, ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ମେଲ୍ ଖାଉନଥିଲା। You are not international ଷ୍ଟାଣ୍ଡାର୍ଡର ଆମକୁ ଯୋଉ ପାଇଲଟ୍ ରେଷ୍ଟ ପିରିୟଡ଼ ଗୁଡ଼ା ମିଳୁଥିଲା କି ଅପରେସନ୍ସ ଯାହା ବି ହୁଏ ରାତିରେ, ନମ୍ବର ଅଫ ଲ୍ୟାଣ୍ଡିଙ୍ଗସର ରେଷ୍ଟ୍ରିକ୍ସନ, ନା, ଏଇଟା ସେଫ୍ଟି ଦୃଷ୍ଟିରୁ, ଆପଣମାନଙ୍କ ସମସ୍ତ ପ୍ୟାସେଞ୍ଜର୍ସ, ଦେଶବାସୀ ସମସ୍ତଙ୍କର ସେଫ୍ଟି ଦୃଷ୍ଟିରୁ ମିନିମମ୍ ଷ୍ଟାଣ୍ଡାର୍ଡ ରେଷ୍ଟ ପିରିୟଡ଼ ଆଉ ଯୋଉ ରେଗୁଲେସନ ଥିବା କଥା, ଆମେ ଷ୍ଟାଣ୍ଡାର୍ଡ ମିଟ୍ କରୁନଥିଲୁ। ତ ତାକୁ ମିଟ୍ କରିବା ପାଇଁକି ଚେଷ୍ଟା କରାଗଲା ଆଉ ବର୍ଷେ ବି ଟାଇମ୍ ଦିଆଗଲା। ତ ଇଣ୍ଡିଗୋ ଯିଏ ନିଜକୁ one of the most efficient and most କ'ଣ ଅନ୍ ଟାଇମ୍ ପରଫର୍ମର ଯିଏ ନିଜକୁ କୁହେ, 60% of the passenger ମାନେ ଆମ ଦେଶର ଇଣ୍ଡିଗୋରେ ଟ୍ରାଭେଲ କରନ୍ତି, ତାଙ୍କୁ ବର୍ଷେ ଭିତରେ ସିଏ ପ୍ରିପେୟାର କରିପାରିଲେନି ଆଜି ଭଳିଆ ଦିନ। ତାଙ୍କର ସ୍କେଡ୍ୟୁଲ, ବିଜନେସ୍ ପର୍ପସ୍, ତାଙ୍କ ବିଜନେସଟା ଅଧିକା ମାଇଣ୍ଡେଡ ରହିଲା କି ନା କି ବ୍ୟକ୍ତି ବିଶେଷଙ୍କର। 2-3 ଦିନ ହବ, ଯେହେତୁ ଓଡ଼ିଶାବାସୀ ଜାଣିଛନ୍ତି ଯେ ମନ୍ମଥ ଗୋଟେ ସିନିୟର କମାଣ୍ଡରଟେ, ସିନିୟର, ତାଠୁ କିଛି ସଜେସନ ନେଇଯିବା। ବିଭିନ୍ନ ପ୍ୟାସେଞ୍ଜର୍ସ ବହୁତ ଜାଗାରେ ଅଟକିଛନ୍ତି, ବିଭିନ୍ନ ଫରେନ୍ ଯିବା ବ୍ୟକ୍ତିମାନେ ଅଟକିକି ଅଛନ୍ତି। ବିଭିନ୍ନ ଡିସେମ୍ବର ଆସିଲା ମାନେ ଏଇଟା ଗୋଟେ ହଲିଡେ ସିଜନ, ଭେକେସନ ସିଜନ ଆରମ୍ଭ ହେଇଗଲା ଅଲ୍ ଓଭର ୱାର୍ଲଡରେ, ଖାଲି ଇଣ୍ଡିଆ ନୁହଁ, ସବୁ ୱାର୍ଲଡରେ। ତ ଏଇଟା ସବୁ ହାଇ ପିକ୍ ସମୟ, ପିକ୍ ସମୟରେ ଏଇଟା ଗୋଟେ କ୍ରାଇସିସ୍। ତ ଯୋଉ ହନ୍ତସନ୍ତ ହଉଛନ୍ତି କି ଯୋଉ ଅସୁବିଧାରେ ଅଛନ୍ତି, ଯୋଉ କମ୍ପେନସେସନ ମିଳିବା କଥା, କାହିଁକିନା କୋଉ ବି କମ୍ପେନସେସନ କେବେ ଆପଣଙ୍କର ଫ୍ୟାମିଲି ଟାଇମ୍ କି ଆପଣଙ୍କର ଚାକିରିରେ ଜଏନିଂ କି ଆପଣଙ୍କର ମେଡିକାଲ ଟ୍ରିଟମେଣ୍ଟକୁ ଆପଣ କେବେ ବି ଭରିପାରିବେ। ତ ଭେରି ଭେରି ମାନେ ଗୋଟେ ଅନପ୍ରୋଫେସନାଲ ୱେରେ ଆକୁ ଡିଲ୍ କରାଯାଇଛି। ଡିଲ୍ ଖାଲି ଏୟାରଲାଇନ୍ ଉପରେ ନୁହଁ, କାହିଁକିନା ଇଣ୍ଟରନାଲି ମୁଁ ଜାଣିଛି ଫ୍ଲାଇଟ୍ କ୍ୱାଲିଟି ଇନ୍ସପେକ୍ଟର୍ସ ଥାନ୍ତି, ତା ଉପରକୁ ଆହୁରି ବଡ଼ ବଡ଼ ଇନ୍ସପେକ୍ଟର୍ସ ଥାନ୍ତି, ସବୁ Director General of Civil Aviation ଅଛି। ତାଙ୍କ କାମ କ'ଣ? ସେ ଡ୍ୟୁଟି ସେ ସିଭିଲ ଏଭିଏସନ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ। ତ ସିଭିଲ ଏଭିଏସନ ମିନିଷ୍ଟ୍ରି କ'ଣ କରୁଥିଲେ? ଗୋଟେ ବର୍ଷ ଯଦି ପ୍ରିପେୟାର କରିବାକୁ ଦିଆଯାଇଛି, ଗୋଟେ ଏୟାରଲାଇନକୁ କଣ୍ଟିନ୍ୟୁଅସଲି ମନିଟର କରାଯାଏ, safety related, staff related, number of staff, number of passengers, service କେମିତି, ଯଦି ଡିଲେ ହେଲା ତାଙ୍କୁ ଠିକ କମ୍ପନସେସନ ମିଳିଲା ନା ନାହିଁ ଟାଇମରେ, ସବୁ କମ୍ପ୍ଲେନ୍ସକୁ କଲେକ୍ଟ କରିବା ଇନ୍ସପେକ୍ଟର୍ସଙ୍କ କାମ ଏହା। ଜାହାଜ ଠିକ ଅଛି ନା ନାହିଁ, ଇଞ୍ଜିନିୟର୍ସ ଇକ୍ୱିପ୍ଡ ଅଛନ୍ତି, କରେକ୍ଟ ରିକରେଣ୍ଟ ଟ୍ରେନିଂ ହଉଛି ନା ନାହିଁ, ରିଫ୍ରେଶର ଟ୍ରେନିଂ ଦଉଛି ନା ନାହିଁ, ସେଫ୍ଟି ରେକର୍ଡ କ'ଣ, ସବୁଥିପାଇଁ କି everything is monitored to the full stop। ତ ବର୍ଷେ ହେଲାଣି ଯୋଉ ଟାଇମ୍ ଦିଆଗଲା ଇଣ୍ଡିଆକୁ, ତ ବର୍ଷେ ହେଲାଣି ଯୋଉ ଫ୍ଲାଇଟ୍ କଣ୍ଟ୍ରୋଲ ଇନ୍ସପେକ୍ଟର୍ସ ଅଛନ୍ତି, ଯୋଉମାନେ ଇଣ୍ଡିଗୋକୁ ମନିଟର କରୁଥିବେ, ତ ସିଏ କ'ଣ ବର୍ଷେ ହେଲାଣି ଜାଣିପାରିଲେନି ଯେ ଇଣ୍ଡିଗୋର ଯୋଉ ଫ୍ଲାଇଟ୍ ନମ୍ବର ଅଫ ଫ୍ଲାଇଟ୍ସ ଅଛି, ଏ ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହବ, ସେତେବେଳେ ପାଇଲଟ ସର୍ଟେଜ ପଡ଼ିବେ, କ୍ୟାବିନ୍ କ୍ରୁ ସର୍ଟେଜ ପଡ଼ିବେ? ତ ଏଇଟା ଦାୟିତ୍ୱ କାହାର? ରେଗୁଲେଟରୀ ଅଥରିଟିର, ଯେ ଗୋଟେ ପ୍ରାଇଭେଟ ଏଣ୍ଟିଟି ବି କୁହ ଯେ ତମେ ବର୍ଷେ ଟାଇମ୍ ନେଇଥିଲ, ପ୍ରିପାରେସନ କାହିଁ ତମର? ଆଉ ତ ଯେବେ ଆସିବ ସିଜନ, ପିକ୍ ସିଜନ, ଆପଣ ଜାଣିଥାନ୍ତୁ, December, January is the most peak season of travel।
ସାରା ଦୁନିଆରେ ଖାଲି କାହାର ସ୍କୁଲ ଛୁଟି ନୁହଁ, ୱିଣ୍ଟର ହଲିଡେଜକୁ ସମସ୍ତେ ଅପେକ୍ଷା କରିଥାନ୍ତି, ପୁରା ବର୍ଷେ ଯାକ ଅପେକ୍ଷା କରିଥାନ୍ତି। ଏଇ ସମୟରେ ଟ୍ରାଭେଲ ହୁଏ, ଏଇ ସମୟରେ ଚାକିରି ଜଏନ୍ କରନ୍ତି, ଏଇ ସମୟରେ କିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କଲେଜ ଜଏନିଂ, ୟୁନିଭର୍ସିଟି ଜଏନିଂ ବି ଥାଏ। ତ କେତେ କ୍ଷତି ହେଉଥିବ ସମସ୍ତଙ୍କର ଆପଣ ଭାବିପାରନ୍ତି। ତ କମ୍ପ୍ଲିଟ ଇନଏଫିସିଏନ୍ସି। ଆମର ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ, ଯିଏ ଡାଇରେକ୍ଟଲି ରିପୋର୍ଟ କରୁଛି ସିଭିଲ ଏଭିଏସନ ମିନିଷ୍ଟରକୁ, ମୁଁ କୋଉ ଦଳୀୟ ହିସାବରେ ନଉନି, କାହିଁକିନା ମୁଁ ଆଜ ଏ ପ୍ରଫେସନ କହୁଛି, ଆଜ ଏ ପ୍ରଫେସନାଲ ବ୍ୟକ୍ତି। ଆଉ ଡାଇରେକ୍ଟ ଇମ୍ପ୍ଲିକେସନ୍ସ ଆମେ ଡାଇରେକ୍ଟଲି ବ୍ଲେମ୍ କରିବା ଇଣ୍ଡିଗୋ। ଇଣ୍ଡିଗୋ ଜାଣିଛନ୍ତି, you are a player from last 16 to 18 years. ତମେ ଏଇଠି ଆଜ ଏ ଏୟାରଲାଇନ୍ ଅଛ, ନିଜକୁ ସବୁଠୁ ଏଫିସିଏଣ୍ଟ ଏୟାରଲାଇନ୍ କହି ଆସୁଛ। ଆଉ ଆପଣ to the kg, to the gram calculate କରନ୍ତି ସିଏ ପ୍ରଫିଟ୍ ଲସ୍। ତାଙ୍କର profit loss is everything. Human factor, human ଅସୁବିଧା ସୁବିଧା, it doesn't matter to them. ସେମାନେ ଟୋଟାଲି ତମ ସାଥିରେ ଇମୋସନ ସାଥିରେ ତାଙ୍କର କିଛି ଲେନଦେନ ନାହିଁ। It is ratio between passenger and money, ଆଉ କିଛି କାମ ନାହିଁ ତାଙ୍କର। ମୁଁ ଜାଣିଛି ଏୟାରପୋର୍ଟରେ ସମସ୍ତେ ହଇରାଣ ହେଉଛନ୍ତି ସବୁ। ମୋ ନିଜ ପୁତୁରା ବି ଯାଇକି ଦିଲ୍ଲୀରେ ଅଟକିକି ଅଛି। ଆମର ରିଲେଟିଭ୍ସ ଅଛନ୍ତି, ଆମେ ତାଙ୍କୁ ତାଙ୍କ ପାଖକୁ ପଠେଇଦେଲୁ। 11 ବର୍ଷର ଛୁଆଟେ ଖେଳିବାକୁ ଯାଉଥିଲା କ୍ରିକେଟ, ଫ୍ଲାଇଟ୍ କ୍ୟାନସେଲ, ଫସି ଯାଇଛନ୍ତି, ଲଗେଜ ଆସିନି। ଠିକ ଅଛି, ମୁଁ ଏଭିଏସନ, ମୋର ରିଲେଟିଭ୍ସ ଅଛନ୍ତି, ମୁଁ ପଠେଇଦେଲି। ଏମିତି ବହୁତ ବୁଢ଼ା ବୁଢ଼ା ମା ବହୁତ ଟ୍ରିଟମେଣ୍ଟ ପାଇଁକି ଯାଉଛନ୍ତି, କିଏ ଚାକିରିରେ ଯାଉଛନ୍ତି, କିଏ ଲେଡିଜ କାନ୍ଦୁଛନ୍ତି, କିଏ ଛୋଟ ଛୁଆକୁ ଧରିକି ଯାଇଛନ୍ତି। This is a crime, this is a big crisis with a crime. ଏଥିରେ ଇଣ୍ଡିଗୋକୁ ପନିଶମେଣ୍ଟ ମିଳିବ ମିଳିବ, ଇଟ୍ ଡଜଣ୍ଟ ମ୍ୟାଟର, କାହିଁକିନା ପନିଶମେଣ୍ଟ ଆମ ସମସ୍ତଙ୍କୁ ମିଳି ସାରିଲାଣି, ସେଇଟାକୁ କେହି ଭରପାଇ କରିପାରିବେ। ଆଉ ଏଇ ଯୋଉ ଇନଏଫିସିଏଣ୍ଟ ସିଭିଲ ଏଭିଏସନ ଅଥରିଟି ଯୋଉ କାମ କଲା, ମୁଁ ଭାବୁଛି ତା ଉପରେ ଏଇ ଗଭର୍ଣ୍ଣମେଣ୍ଟରୁ କିଛି କିଛି ପଦବୀ ଆଗକୁ ଆସିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇ ଯୋଉ ନିୟମ, ଯୋଉ FDTL ର ବି ଆପଣମାନେ ଜାଣିଛନ୍ତି, ଯୋଉ ଆକ୍ସିଡେଣ୍ଟ ହଉଛି କି ଯୋଉ ଯାହା ବି ଆପଣଙ୍କ କ୍ରାସେସ୍ ହେଇଛି, ତାକୁ ଆଖି ଆଗରେ ରଖିକି ନିୟମକୁ ଆସିଥିଲା। ଏ ନିୟମକୁ ଲାଗୁ କରିବାକୁ ବି DGCA ର ସେତେ ଅଧିକା ମାତ୍ରାରେ ମାନେ ଇଣ୍ଟରେଷ୍ଟ ନଥିଲା। ଆକୁ କୋର୍ଟ ମନିଟର୍ଡ, କୋର୍ଟ ଅର୍ଡର ମାଧ୍ୟମରୁ ଏଇ ଯୋଉ FDTL ର ଯୋଉ ନୂଆ ରୁଲ୍ସ ଗୁଡା ଲାଗୁ ହେଇଛି, ଏଇଟା କୋର୍ଟ ମାଧ୍ୟମରୁ ଆସିଛି। ଆପଣ ଭାବିନା, ଆପଣଙ୍କ ପାଇଁ ସେ ଏତେ ଚିନ୍ତିତ ବୋଲି ଆପଣ ଭାବନ୍ତୁନି, କାହିଁକିନା ଯଦି ଚାହିଁଥିଲେ ଗୋଟେ ବର୍ଷେ ଲାଗିବନି କେବେ ଗୋଟେ ସେଫ୍ଟି ରିଲେଟେଡ ନା, ଏଇଟା ତ ଆପଣଙ୍କ ସେଫ୍ଟିକୁ ରିଲେଟେଡ, ବର୍ଷେ ଲାଗୁ ହବା କଥା କି, ବର୍ଷେ ଟାଇମ ଦବା କଥା କି ନାହିଁ? ତ ଏମାନେ ତାକୁ ବି ଗଡେଇବାକୁ ଚେଷ୍ଟା କରିଛନ୍ତି, ତାକୁ ବି ଘୁଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ତାପରେ ବି ଇଣ୍ଡିଗୋ ଏଇଭଳି ଇନଏଫିସିଏନ୍ସି କି ଅନପ୍ରୋଫେସନାଲ ଆଟିଟ୍ୟୁଡ ଦେଖେଇଛନ୍ତି। ଆଉ ଦୁଃଖର କଥା ମୁଁ କହିପାରିବି ଯେ ଆମର ଅଫିସିଆଲି ଆପଣଙ୍କୁ ଏୟାରଲାଇନ୍ ଲାଇସେନ୍ସେସ୍ ବହୁତ ଅଛି, କିନ୍ତୁ ଅଫିସିଆଲି ଯୋଡ଼ିଏ ଏୟାରଲାଇନ୍ ଅଛି ଆଜିକା ଡେଟ୍, ସେ ହେଉଛି ଏୟାର ଇଣ୍ଡିଆ ଆଉ ଇଣ୍ଡିଗୋ। ଆଉ ଯୋଉ ବି ପ୍ଲେୟର ଅଛନ୍ତି, ଆକାଶା ହୁଅନ୍ତୁ କି ଆଉ ଯିଏ ବି ଅଛନ୍ତି, ସେମାନେ ଇନସିଗ୍ନିଫିକାଣ୍ଟ, ଟୋଟାଲି ଇନସିଗ୍ନିଫିକାଣ୍ଟ। ତ ଯେତେବେଳେ ଏଡ଼ ବଡ଼ ବିଶାଳ ଦେଶରେ ଯୋଡ଼ିଏ ପ୍ଲେୟର ଥିବେ, ସେମାନେ ମୋନୋପୋଲି କରିବେ ଆଉ ଦେ ପ୍ରାଇଭେଟ ଏଣ୍ଟିଟି। ତାଙ୍କ ତାଙ୍କ ଭିତରେ ଡିସ୍କସନ, ତାଙ୍କ ତାଙ୍କ ଭିତରେ DGCA କୁ ମ୍ୟାନିପୁଲେସନ, ତାଙ୍କ ତାଙ୍କ ଭିତରେ ପାଇଲଟଙ୍କ ରିକ୍ରୁଟମେଣ୍ଟ, ତାଙ୍କ ତାଙ୍କ ଭିତରେ ସାଲାରୀ ହାଇକ୍ କି ସାଲାରୀ ପାଇଲଟ୍, ଯଦି ଗୋଟେ ପାଇଲଟ୍ ଚାହିଁବ ଆଉ ଗୋଟେ କମ୍ପାନୀକୁ ଯାଇପାରିବନି, କାରଣ ତାଙ୍କ ତାଙ୍କ ଭିତରେ ଆଣ୍ଟି ପୋଚିଂର ଆଗ୍ରିମେଣ୍ଟ। ତ ଏସବୁ କରିକି ଗୋଟେ ଏଇଭଳି ଏନଭାୟରନମେଣ୍ଟ କ୍ରିଏଟ କରି, ଗୋଟେ ଡରର ଭୟର ଏନଭାୟରନମେଣ୍ଟ କ୍ରିଏଟ କରିଛନ୍ତି, କାହିଁକିନା ଯୋଡ଼ିଏ କମ୍ପାନୀ ଅଛି, ତ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦରକାର, ତ ଏଇ ଯୋଡ଼ିଏ କମ୍ପାନୀ ପାଖକୁ ଯାଇପାରିବେ। ଆଉ ଯଦି ଇଏ ମନା କରିଦେଲା, ଆଉ ତାଙ୍କ ଭିତରେ ତାଙ୍କ HR link second company ସାଥିରେ ଅଛି, ତାହେଲେ ସିଏ ବି ମନା କରିଦେବ। ତ you are basically blackmailed to stay in one company. ତ ବହୁତ ଜିନିଷ ଅନପ୍ରୋଫେସନାଲ ୱେରେ ଚାଲିଛି, କାହିଁକି ନା ଆମ କଣ୍ଟ୍ରିରେ, ଦେଶରେ ଯଦି ମଲ୍ଟିପଲ ଏୟାରଲାଇନ୍ସ ରହିବନି, ମଲ୍ଟିପଲ ବଡ଼ ବଡ଼ ପ୍ଲେୟର, ମେଜର ପ୍ଲେୟର ରହିବେନି, ଆଜି ଯୋଉ କ୍ରାଇସିସ୍ ଆପଣଙ୍କ ଆଗକୁ ଆସିଛି, ଏଇଥିଲାଗି ଆସିଛି, କାହିଁକି ନା ଗୋଟିଏ ଏଣ୍ଟିଟି 60%ରୁ ଅଧିକା ରୁଲ୍ କରୁଛି ଆକାଶ। ଆଉ ସିଏ ଯେତେବେଳେ ଇନଏଫିସିଏଣ୍ଟ ହେଇକି ଯେତେବେଳେ କ୍ରାଶ କରୁଛି, ତ ଆପଣଙ୍କ ଏଣ୍ଟାୟାର ସିଷ୍ଟମ କ୍ରାଶ କରିଥିବ। କାହିଁକିନା ଆଜି ଦିଲ୍ଲୀରେ ଅଲ୍ ଫ୍ଲାଇଟ୍ସ ଆର୍ କ୍ୟାନସେଲ। ଦିଲ୍ଲୀ ଏୟାରପୋର୍ଟରେ more than 150 to 200 Airbus 320 ଇଣ୍ଡିଗୋର ଛିଡ଼ା ହୁଏ, ସେଇଠୁ ଅପରେଟ୍ କରନ୍ତି। ସେଇଠୁ ବାହାରିଲେ ତ ଏଠିକି ଆସିବ, ସେଠୁ ଟେକ୍ ଅଫ୍ କଲେ ତ ଏଠିକି ଆସିବ, ପୁଣି ଏଠୁ ପିକଅପ୍ କରିକି ସେଠିକି ଯିବ ନା। ତ ସେଠି all flights are cancelled. This repercussion effort will continue for months together. Pilots ଗୋଟେ ଦିନରେ ତିଆରି ହେଇପାରିବେ, ଆଉ ଏକ୍ସପିରିଏନ୍ସ ସେଫ୍ ପାଇଲଟ୍ସ ବି ଗୋଟେ ଦିନରେ ତିଆରି ହୁଅନ୍ତି।
ତାଙ୍କୁ ବର୍ଷ ବର୍ଷ ଲାଗେ ତିଆରି କରିବାକୁ। ତ ଇଣ୍ଡିଗୋ ଏଇନେ ପୁଣି ଶ୍ରିଙ୍କ କରିବେ। ରୁଲ୍ ମାଧ୍ୟମକୁ ଆସିବାକୁ ହେଲେ ଶ୍ରିଙ୍କ କରିବାକୁ ପଡ଼ିବ। ଭାଗ୍ୟ ଭଲ କୋର୍ଟ ମନିଟର୍ଡ ଅଛି, ତ କୋର୍ଟ ମନିଟର କରିବ ଆର ପ୍ରୋଗ୍ରେସକୁ। କିନ୍ତୁ ଅଲ୍ଟିମେଟଲି ଆମେ ଦେଶବାସୀ ପ୍ୟାସେଞ୍ଜରକୁ ହିଁ କ୍ଷତି ବୋହିବାକୁ ପଡ଼ିବ। ଇଣ୍ଡିଗୋର ଯେତିକି ଲସ୍ ନ ହେଉଛି, ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ବହୁତ ଅଧିକା ମାତ୍ରାରେ ଲସ୍ ହେବ। ଖାଲି ମୁଁ ଆପଣମାନଙ୍କୁ ଏଇଆ ଜଣେଇବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଆକୁ ଠିକ୍ ଟାଇମରେ, ଠିକ୍ ସମୟରେ ଆକ୍ସନ୍ ନେଇକି ଏଇ ଯୋଉ ଟ୍ରାନଜିସନ୍ ଫେଜ୍ଟାକୁ ସ୍ମୁଥ୍ କରିପାରିଥାନ୍ତେ। ତାଙ୍କର ଯୋଉ ଡିପାର୍ଟମେଣ୍ଟାଲ ବ୍ୟକ୍ତିମାନେ ଅଛନ୍ତି, ସେକ୍ରେଟାରିଜ ଅଛନ୍ତି, ଯଦି ସେତିକି ସିରିୟସନେସ୍ ଜାଣିଥାନ୍ତେ କି ସେ କମ୍ପ୍ରିହେଣ୍ଡ କରିପାରିଥାନ୍ତେ ଯଦି ସଡନ୍ ଚେଞ୍ଜ ଓଭର ହବ କେତେ ହଇରାଣ ହେବେ, କ'ଣ ହେଇପାରିବ, ଇଣ୍ଡିଆନ ଯୋଉ ଆମର ନେଟୱାର୍କ ଅଛି, ଦେଶର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ପାଇଲଟ୍ ମ୍ୟାନ୍ ପାୱାରଠୁ ଧରି ଇନଫ୍ରାଷ୍ଟ୍ରକ୍ଚର ଦିଟା ଯାକ ସେତିକି ଇକ୍ୱିପ୍ଡ ଅଛନ୍ତି କି ଏ ନୂଆ ରୁଲକୁ ସହିଯିବା ପାଇଁ? ଯଦି ନଥିଲା ତାହେଲେ ପ୍ରିପେୟାର କାହିଁ କଲେ? ଏ କ୍ୱେଶ୍ଚିନ୍ ସରକାରୀ ଦଳଙ୍କୁ ପଚାରିବାକୁ ପଡ଼ିବ ଆପଣମାନଙ୍କୁ, କାହିଁକିନା ଡାଇରେକ୍ଟଲି ମୋର ଟେକ୍ନିକାଲ ନଲେଜ ଯାହା କହୁଛି, Civil Aviation Ministry or minister is directly responsible for this crisis. ସେଇ ଯୋଉ କ୍ରାଇସିସଟା ଡାଇରେକ୍ଟ ସିଭିଲ ଏଭିଏସନ ମିନିଷ୍ଟର ସେଣ୍ଟରରେ ଯିଏ ବସିଥିବେ ତାଙ୍କୁ ହିଁ, ସିଏ ହିଁ ଆନ୍ସର ଦେବା କଥା ଯେ how did we land up with this huge crisis, huge. ଆଉ ଆପଣ ଜାଣିଥାନ୍ତୁ, ୟାକୁ କାଲକୁଲେଟ୍ କରିହେବନି କେତେ ଲସ୍ ହବ ପ୍ୟାସେଞ୍ଜର୍ସକୁ ଆଉ ଆମମାନେ ଯୋଉ ଦେଶବାସୀ ଅଛନ୍ତି। ଆକୁ ଆକ୍ଚୁଆଲି କମ୍ପ୍ରିହେଣ୍ଡ ମାନେ କାଲକୁଲେଟ୍ ହିଁ କରିହେବନି the compounding effect of loss, କାହିଁକିନା ଗୋଟେ ଲୋକର ଜଏନିଂ ବନ୍ଦ ହେଲା, ତା ଚାକିରି ପଳେଇଲା, ତାର କେବେ ଆପଣ କାଲକୁଲେଟ୍ କରିପାରିବେ? ଯୋଉ ବ୍ୟକ୍ତିର ହସ୍ପିଟାଲ କି କୋଉ ଟ୍ରିଟମେଣ୍ଟ ପାଇଁ ଯାଉଥିବ, ସେ ଟ୍ରିଟମେଣ୍ଟ ପାଇଲେନି, ତାଙ୍କ ଜୀବନଟା ପଳେଇଲା, ତାର କେବେ କାଲକୁଲେଟ୍ କରିପାରିବେ? ଯୋଉ କଷ୍ଟ, ଦୁଃଖ, ଯୋଉ କାନ୍ଦ କି ଯୋଉ ଗୁରୁଜନ ମାନେ ଅଟକି ଯାଇଛନ୍ତି, ମା ବାପା, ସିନିୟର ସିଟିଜେନ, ତାଙ୍କ ପାଖକୁ ପହଞ୍ଚିବାକୁ ଯୋଉ ଷ୍ଟ୍ରେସ୍ ଯୋଉ 2-3 ଦିନର, ତାକୁ ଆମେ କେବେ କାଲକୁଲେଟ୍ କରିପାରିବା କି? We can't calculate the damage. So this human damage directly is proportionate to ଆମର central government civil aviation minister. It's completely ଦାୟୀ ଏ crisis. Thank you.